ଆସି ପହଞ୍ଚି ଯାଇଛି ଆମ ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ଘୁଷୁରୀ ମାର୍କେଟ। ଆଉ କ'ଣ କେମିତି ପ୍ରାଇସ୍ ଅଛି ଆଉ ମାହୋଲଟା କେମିତି ଅଛି, ସବୁ କିଛି ଆପଣମାନଙ୍କୁ ଦେଖେଇବା। ଫାଇନାଲ ହେଇକି ଏଇଟା ବାହାରିଲା। ତାପରେ ହାଫ୍ କେଜିରେ ଏତିକି ହବ। ଆଉ ଗୋଟେ ପିସ୍ ଗୋଟେ ଖାଆନ୍ତୁ, ଭଲ ଅଛି ଟେଷ୍ଟ।
ବହୁତ ବଢ଼ିଆ, 15-20 ମିନିଟ୍ ଲାଗିବ।
ଏତେ କମ୍ ସମୟରେ ହେଇଯିବ। 250 ଟଙ୍କା ଅଛି। ଆଉ ଏଠି ଓଜନ କରି ଦିଆହେଉଛି, କିଲେ ଆଣିକି ଦିଆହବ, ଆପଣ ତିଆରି କରିଦେବେ। ଆଉ ଏଇଟା କ'ଣ ଆଗୁଆ ତିଆରି ହେଇକି ଅଛି?
ସେ ପଠେଇଦିଅ ଉପରୁ, ଯେମିତି ସେ ଆସିବ ଗରାଖ।
ହଁ, ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କ ଭିତରୁ କିଏ କିଏ ଘୁଷୁରୀ ମାଂସ ଖାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଁ ଭାଇ, ଭଲ ବ୍ଲଗ୍ ଦେଖନ୍ତି। ଠିକ୍ ଅଛି ଭାଇ, thank you. ମାନେ ବାରିକପୁର ହାଟ ଆସିବେ ଆଉ ଯଦି ଏଠିକି ନ ଆସିବେ ତ ସେମିତି ବି ହେଇପାରିବ। ଏଇଠି ଯେହେତୁ ଏତେ ଗହଳି ହେଇଛି, ତ ତେଣୁ ଏଇଠି ମୁଁ ପଳେଇ ଆସିଲି। ଆଉ କ'ଣ କ'ଣ ସବୁ ଏଠି ଅଛି ଆଉ ତାର ରେଟ୍ କ'ଣ କେମିତି ଅଛି, ସେଠି ଆପଣ ଦେଖିବା ପାଇଁ ଟ୍ରାଏ କରିବେ। ଏଇଠି ସବୁ ବାଇକ୍ ଏକା ସବୁ ଏମିତି ସବୁ ଠିଆ କରିକି ଯାଇଛନ୍ତି ଆଉ ସବୁ ଆଣୁଛନ୍ତି। ତ ବୁଲିକି ଦେଖିବା ଘୁଷୁରୀ ମାର୍କେଟ ଯୋଉଟା। ବ୍ଲଗ୍ ଦେଖନ୍ତି, ଠିକ୍ ଅଛି। ଆଉ ଆପଣ ବି ଆଜି ବ୍ଲଗ୍ରେ ସବୁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ରେଟ୍ କେତେ ଅଛି ସବୁ ଏଇଟା କୁହନ୍ତୁ ନା ଟିକେ।
କ୍ୟାମେରା ତୁ ବାହାର କରିବୁ ଯଦି ବାହାର।
ହଁ, ଠିକ୍ ଅଛି। କହିବନି ତ କିଛି ଭାଇ? କହିବନି କିଛି? ହଉ, କୁହନି କୁହନି। ଭାଇଙ୍କର ତ ଇଚ୍ଛା ନାହିଁ, ଭାଇ କିଛି କହିବେନି। ରେଟ୍ କେତେ ଅଛି ସବୁ? କିଲୋ 250 ଟଙ୍କା ଅଛି ଏଠି। ତ ଘୁଷୁରୀ ମାଂସର ବି କ୍ରେଜ୍ ଅଛି ଏପଟେ, ତ ତେଣୁ ଗହଳି ଏଠି ଅଧିକା ହେଇଛି। ଆଉ ଏପଟେ ସବୁ ତିଆରିର ବି ଅପସନ୍ ଅଛି, ତିଆରି କରିକି ଦିଆହଉଛି ସାଙ୍ଗେ ସାଙ୍ଗେ। କିଲେ ଆଣିକି ଦିଆହେଲେ ଆପଣ ତିଆରି କରିଦେବେ ତ?
ଭାଇ, आपका यूट्यूब देखते हो चले।
ବ୍ଲଗ୍ ଦେଖନ୍ତି, ଠିକ୍ ଅଛି ଭାଇ। ଏଇଠି ସବୁ ଡାଇରେକ୍ଟ ତିଆରି ହେଉଛି, ତାପରେ ଦିଆହେଉଛି। ଆଉ ସାଙ୍ଗେ ସାଙ୍ଗେ ଏଠି ଗୋଟେ ଅପସନ୍ ଅଛି ଯେ ଆପଣମାନେ ସାଙ୍ଗେ ସାଙ୍ଗେ ଆଣିବେ, ଏଇଠି ସାଙ୍ଗେ ସାଙ୍ଗେ ତିଆରି କରିବେ ଆଉ ତାପରେ ଖାଇକି ଯିବେ, ଯେଉଁମାନେ ଖାଉଥିବେ। ଏଇଟା ଦେଖିବା ସେପଟେ, ଏପଟେ ସବୁ ଏମିତିଆ ସବୁ ତିଆରି ହେଉଛି। ଷ୍ଟାର୍ଟ କେତେବେଳେ ହୁଏ ଏଇଟା?
ଷ୍ଟାର୍ଟ ରାତି 4ରୁ।
ଭୋର 4ରୁ ଷ୍ଟାର୍ଟ ହେଇଯାଏ। 4ରୁ ବି ଆସନ୍ତି ଲୋକ।
ସେଇ ଗୋଟିଏ ଘୁଷୁରୀ ମାନେ ଏଇଟା ଆଗ ପଡ଼ି।
ବ୍ଲଗ୍ ଦେଖିଛ? ରେଡି। ଆଉ ଭଲ ଅଛନ୍ତି ମଉସା? ଚାଲିଛି ଆଜି? ଆଜି ସେଲ୍ ଅଛି ଭଲ?
ଯାହା
ଚାଲିଛି ତ, ଯାହା ହଉ ଚାଲୁ ଆଉ।
ସେ ପଠେଇଦିଅ ଉପରୁ, ଯେମିତି ସେ ଆସିବ ଗରାଖ।
ହଁ, ସବୁ ତ ଆସିବ। ବହୁତ ଜଣଙ୍କୁ ବି ଏଇଟା ଭଲ ଲାଗୁନଥିବ। ତ ଯେହେତୁ ମୁଁ ଏପଟ ସାଇଡ଼କୁ ଆସିଛି ଆଉ ଏପଟ ସାଇଡ଼ ଏଇଟା ହେଉଛି, ତ ତେଣୁ ମୁଁ ଚାହିଁଛି ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିଦେବା ପାଇଁ।
ଏଇଟା ଓନ୍ଲି ଫର୍ ଶୁକ୍ରବାରଟା ହେଉଛି ଶୁକ୍ରବାର ହାଟ ପାଇଁ।
ହଁ।
ଆଉ ନେକ୍ସଟ ଦିନ ସଣ୍ଡେ, ରବିବାର।
ହୁଁ।
ତାପରେ ଅଛି ବୁଧବାର।
ବୁଧବାର। କିଲେ ଏତିକି, ଏତିକି କିଲେ?
1.5 କିଲୋ, 1.5 କିଲୋ।
ହଁ। ବାହାରିଲା, ପୁରା ଲାଲ ଦେଖାଯାଉଛି। ଏଇଟା କ'ଣ ଆଗୁଆ ତିଆରି ହେଇକି ଅଛି? ମାନେ ଏମିତି ବି ଅପସନ୍ ଅଛି?
ଏଟା ବିକ୍ରି ପାଇଁ।
ପ୍ଲେଟ୍ ହିସାବ ଏଇଟା। ଆଉ ଏଇଟା ଭାଇ ଦ୍ୱିପହର ପର୍ଯ୍ୟନ୍ତ ହୁଏ ନା କେତେବେଳେ? ନା ଉପରଓଳି? ପୁରା ଉପରଓଳି ଯାଏ। ପୁରା 6ରୁ 6 ବୋଧେ ନା କେତେ? 6ରୁ 6। ଆଉ ଗହଳିଟା ଏବେ ହୁଏ ନା ଉପରଓଳି ଅଧିକା ହୁଏ?
ନା,
ଗହଳିଟା ଦ୍ୱିପହରେ ହବ।
12ଟା ପରେ। ବେଶୀ ଗହଳି ହେବ 12ଟା ପରେ।
ହଁ।
ଅଦା, ରସୁଣ, ପିଆଜ ପେଷ୍ଟ।
ଆଉ ପେଷ୍ଟ ଅଛି ଏଇଠି। ଆଉ
ସବୁ ତେଲ ଫେଲ ପଡ଼ି ସବୁ ଗ୍ରେଭି ହେଇଛି।
ବିଲାତି ଆଳୁ ବାକି ଅଲଗା ଆଣିତେ ପଡ଼ିବ।
ଅଲଗା।
ଅଲଗା ଆଣିତେ ପଡ଼ିବ, ହଁ।
ହଁ, ଏଇଟା ଏଇ ଲୋକଟା।
ଭଲ ହେଇଛି, ଟେଷ୍ଟ ହେଇଛି? ହେଇଛି ତ ନା ହେଇନି? ହେଇଛି ତ, ରେଡି ହେଇଛି ତାହେଲେ। ଆଉ ହେଇଛି।
ରେଡି।
ଆଉ ଟିକେ ରାଗ ହବ ତାପରେ। ଏଇ କଲର ଏଇଟା କ'ଣ ତିଆରି ନା କ'ଣ କିଣା?
ଏଟା ତିଆରି।
ତିଆରି ନା, ସେଇ ପାଇଁ।
ହାତ ତିଆରି ଲଙ୍କାଗୁଣ୍ଡ।
ତିଆରି ଲଙ୍କା ଗୁଣ୍ଡ। ଫାଇନାଲ ହେଇକି ଏଇଟା ବାହାରିଲା। ତାପରେ
ଆଉ କଲର ବି ବହୁତ ବଢିଆ ଅଛି।
ପୁରା ଲାଲ ଲାଲ ଦେଖାଯାଉଛି। ଝୋଳ ଟିକେ ଅଧିକା ହେଇଗଲା।
ଆରାମ ମୁଢି ମିଶେଇ ଦେଇକି ବଢିଆ କଥା।
ଗ୍ରେଭି ଗୁଡ଼ା ଖାଲି ବାହାରିଲା ଏବେ।
ଏଟା ଖାଲି ତା ଗ୍ରେଭି।
ଖାଲି ଗ୍ରେଭି, ଖାଲି ଗ୍ରେଭି।
ଟଳା ଟଳା ଟଳା।
ମାଲଟା ଉଠିଲା ତଳୁ ଉପରକୁ, ମାଲଟା ତଳୁ ଉଠିଛି ଉପରକୁ।
ଏଇଟା ହିଁ ମାଲଟା ବାହାରିଲା।
ଦେହ ହାତ ଥରୁଛି।
ଏଠିକି ତ ଜଳ ଥାନ ଖାଉନି ରେ।
ହେଇଗଲା, ଏଇଟା ପ୍ଲେଟଟା ପୁରା ରହିଲା। ଆଉ ବହିବ ବହିବ ବହିବ।
ଭାଇ ବଇଥିବ ବଇଥିବ।
ମାଲ ବହିଗଲା ଏଇ।
ରେଡି। ଖାଇବେ ଏବେ? ଆଉ ଖାଇ କୁହନ୍ତୁ ତାହେଲେ ଟିକେ ଆଉ କ'ଣ କେମିତି ଟେଷ୍ଟ ଅଛି।
ଆଜ୍ଞା।
ହଁ, ଆସନ୍ତୁ। କୋଉଠି? ଏଇଠି ଖାଇବେ? ଖାଇକି ଟିକେ କୁହନ୍ତୁ। ସାଙ୍ଗେ ସାଙ୍ଗେ ଏବେ ତିଆରି ହେଇକି ଆସିଲା।
କେନ୍ତା ଅଛି? କେନ୍ତା ଅଛି?
ଭଲ ଅଛି ଟେଷ୍ଟ?
ବହୁତ ବଢିଆ।
ଆଉ ଗୋଟେ ପିସ୍ ଗୋଟେ ଖାଆନ୍ତୁ ଟିକେ ଦେଖିବା। ହଉ, ଠିକ୍ ଅଛି ଭାଇ, ଖାଆନ୍ତୁ। ଆଉ ଆସୁଛି ଭାଇ।
ତା ସହିତ ରହିଛି ଫେର
ହଉ, ଠିକ୍ ଅଛି। ଚାଲ ସରିଲା। ତ ଏମିତି କିଛି ଅଛି ଏଇଠି, ସାଙ୍ଗେ ସାଙ୍ଗେ ତିଆରି ହେଉଛି, ତିଆରି କରିକି ନେଇକି ସେଠି ଖାଉଛନ୍ତି, ଯେଉଁଟାକି ଭଲ ଲାଗିଲା। ଆଉ ଏଠି କ'ଣ କେମିତି ତିଆରି ହେଉଥିଲା ଆପଣଙ୍କ ସହିତ ସେୟାର କଲେ। ଆଉ ଏଠି ବି ଅଲଗା ବି ତିଆରି ହେଇକି ଅଛି, ଆପଣ ବି ଧର ଆଣୁଛନ୍ତି ତାହେଲେ ଏଇଠି ତିଆରି ହେବ। ଆଉ ଅଲଗା ବି ତିଆରି ହେଇକି ଅଛି, ଏଇଟା ବି ଆପଣମାନେ ଖାଇପାରିବେ। ଏଇଟା ବୋଧେ ଜଷ୍ଟ ଏବେ ଦିଆହେଲା ନା ତିଆରି ହେବ ଏବେ? ଆଉ ଅଧଘଣ୍ଟେ ଭିତରେ ହେଇଯିବ ନା କେତେ ସମୟ?
ନା, 15-20 ମିନିଟ୍ ଲାଗିବ।
ଏତେ କମ୍ ସମୟରେ ହେଇଯିବ?
ଏଟା ହେଇଗଲା।
କିଲେ ଅଛି ବୋଧେ ଏଇଟା ନା କେତେ?
ନା, 500।
500 ଏଇଟା ଅଛି।
ହଁ, 500 ହେଲା।
ହଁ,
ଏ ଦେଖ, ଧନିଆ ପତ୍ର ପଡ଼ିଲା।
ହଁ।
ତାପରେ ପଡ଼ିବ ଆମର ଇଏ ଅଛି ଗରମ ମସଲା।
ବାକି ଆଳୁ ବିଲାତି ଅଲଗା ଆଣିତେ ପଡ଼ିବ।
ଆଳୁ ଟମାଟୋ ଅଲଗା ଆଣିବ।
ଅଲଗା ଆଣିତେ ପଡ଼ିବ ଆଉ। ବାକି ବହୁତ କମ୍ ସମୟ ଭିତରେ ତିଆରି ହେଉଛି ଏଇଟା।
15-20 ମିନିଟ୍ ଭିତରେ ଆଉ।
ତିଆରି ହେଇଯିବ ଆଉ।
ୟୁଟ୍ୟୁବର ଗାଡ଼ି ଛାଡ଼ିବ ନାହିଁ।
ହଁ, ଆଉ
ହଁ, ଛାଡ଼। ଏ ପୁରା ଏକଦମ ଫ୍ରେଶ ମାଲ।
ହେଇଗଲା। ହଁ,
ହେଲା।
ଭାଇମାନେ ତ ଆସୁଛନ୍ତି, ସବୁ ଖାଇବେ। ଆସିଛନ୍ତି କୁଆଡ଼ୁ ଆପଣ?
ବର୍ଦ୍ଧନପୁର।
ଏଇ ପାଇଁ? ହଉ, ଠିକ୍ ଅଛି, ଖାଇବେ ତାହେଲେ।
ହଁ, ସବୁ ହାଟ ବି କରିତେ ଆସିଥିଲେ।
ହାଟ ହାଫ୍ କେଜିରେ ଏତିକି ହବ।
ଆଉ 35 ଟଙ୍କା ପାଇବ ହେଲା। ଆସ, ଷ୍ଟାର୍ଟ 5ଟା।
ଭୋର 5।
ଭୋର 5।
ଭୋର ଆସୁଛନ୍ତି ସବୁ ଲୋକ, ଭୋର ଆସୁଛନ୍ତି।
ଆମେ ଆସିକି ପହଞ୍ଚି ଯାଉ 5ଟା ଆଉ।
ଏଟା ପୁରା ଉପରଓଳି ପର୍ଯ୍ୟନ୍ତ।
ହଁ, 5ଟା ଯାଏଁ।
ମାନେ 5ରୁ 5 ଆଉ।
12 ଘଣ୍ଟା।
ହଉ, ଠିକ୍ ଅଛି, ଚାଲ। ତ ସବୁଆଡ଼େ ସେମିତି ଅଛି, ଏଠି ଯାହା ଅଛି ସେପଟ ସାଇଡ଼୍ ସବୁ ସେୟା ଅଛି। ଆଉ ମଉସାଙ୍କର ନା? ହଁ, ଆପଣଙ୍କର ଉଠେଇଛି ଫଟୋ।
ହଁ। ଉଠ।
ଏଇ ବା ଉଠେଇଛି, ଆପଣ ଟିକେ ହାଇ କରିଦିଅନ୍ତୁ। ରେଡି। ଆଉ ଏପଟେ କ'ଣ କ'ଣ ଅଛି ସବୁ? କ'ଣ ଅଛି ଏପଟେ ସବୁ ଏପଟେ?
ଦହିବରା ତରକାରୀ ଅଛି, ଅଣ୍ଡା।
ଆଉ ଏଇଟା?
କୁକୁଡ଼ା ଗୁଡ଼।
ଗୁଡ଼ ଆଉ ଅଣ୍ଡା। ପ୍ରାଇସ୍ କେତେ ଅଛି ଅଣ୍ଡା ସବୁ?
ଅଣ୍ଡା 2ଟାକୁ 25 ଟଙ୍କା, ଏଟା 3ଟା 20।
3ଟା 20 ଟଙ୍କା ଏଇଟା।
ସବୁ ରେକର୍ଡ଼ିଂ କରିକି ନଉଛ ନା କି?
ହଁ, ସେ ଫୋନ୍ରେ ବାହାରିବ, ଫୋନ୍ରେ। ସେ ଗହଳିଟା ସେମାନେ କହିଲେ ଯେ ଦ୍ୱିପହର ପାଖରୁ ଗହଳିଟା ଆଉ ଟିକେ ଅଧିକା ହୁଏ। ଏବେ ବି ସେମିତି ଗହଳି ଅଛି, ହାଲକା ଫୁଲକା ଅଛି, କିନ୍ତୁ ଦ୍ୱିପହର ଟାଇମ୍ର ଗୋଟେ ଭଲସେ ଗହଳିଟା ହୁଏ। କିଲୋ 250 ଟଙ୍କା ଅଛି। ଆଉ ଗୋଟେ ଭଲ ଅପସନ୍ ଯେଉଁଟା ସାଙ୍ଗେ ସାଙ୍ଗେ ଆପଣମାନେ ତିଆରି କରିକି ଖାଇପାରିବେ, ଯାହାର କିଲୋ 100 ଟଙ୍କା, ସେମାନେ ସାଙ୍ଗେ ସାଙ୍ଗେ ତିଆରି କରିଦେବେ। ଆଳୁ ବିଲାତି ଆପଣମାନେ ଅଲଗା ନେବେ। ବ୍ଲଗ୍ ଦେଖନ୍ତି? ଠିକ୍ ଅଛି ଭାଇ, thank you ଭାଇ। ଫଟୋଟେ। ତ ଫାଇନାଲି ଆମେ ବୁଲିକି ଆସିଗଲୁ। ମୋ ବ୍ୟାକ୍ ସାଇଡ଼୍ରେ ରହିଲା ଆମ ବାଲେଶ୍ୱର ଜିଲ୍ଲାର କହିବାକୁ ଗଲେ ଗୋଟେ ବଡ଼ ଘୁଷୁରୀ ମାର୍କେଟ। ଆଉ କ'ଣ କେମିତି ଥିଲା ସବୁ ଆପଣଙ୍କ ସହିତ ସେୟାର କଲେ। ଆଉ ଗହଳିଟା ବି ବହୁତ ଅଛି, ପୁରା ବାଇକ୍ ଦୁଇ ପଟ ସାଇଡ଼୍ରେ ସବୁ ଗାଡ଼ି ଏକା ଠିଆ କରି ସବୁ ଯାଇ କିଣୁଛନ୍ତି ଆଉ ସବୁ ଖାଉଛନ୍ତି। ଆଉ ହାଣ୍ଡି ଆଗା ସବୁ ଏପଟ ସାଇଡ଼୍ ଅଛି। ମୁଁ ଯେହେତୁ ଗୋଟେ ବ୍ଲଗ୍ ବନାଉଛି, ମୋ କାମ ହେଲା ଆମ ଅଞ୍ଚଳରେ ଯାହା ଯାହା ହେଉଛି ସେଇଟା ଆପଣଙ୍କୁ ଦେଖେଇବା। ଆଉ ଆଗ ଥର ଯେଉଁ ମୁଁ ଆସିଥିଲି ଏଇଟା ମିସ୍ କରିଦେଇଥିଲି, ତ ତେଣୁ ଏଇଥର କହିଲି ଯିବା ଆଉ କ'ଣ କେମିତି ଅଛି ଏଠି ଘୁଷୁରୀ ମାର୍କେଟଟା ସେଇଟା ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା। ତ ଠିକ୍ ଅଛି, ତ ଏମିତି କିଛି କଥା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.